ଦୀର୍ଘଦିନର ଦାବି ପରେ ଆଜି ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ଗ୍ରାମ ସେବା ସମବାୟ ସମିତିର ଭୂମିପୂଜା ହୋଇଛି। ଗ୍ରାମରେ ଥିବା ବହୁ ବର୍ଷର ସେବା ସମବାୟ ସମିତି ଆଜବେଷ୍ଟଗୃହଟି ଭଗ୍ନ ଅବସ୍ଥାରେ ରହିଥିବାବେଳେ ଚାଷୀ ତଥା ସେବା ସମବାୟ କର୍ମଚାରୀ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଭୟ କରୁଥିଲେ। ଏନେଇ ପ୍ରଶାସନ ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ନୂତନ ଗୃହ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଆଜି ତାହା ସଫଳ ହେବାକୁ ଯାଉଛି। ନୂତନ ସେବା ସମବାୟ ଗୃହ ପାଇଁ ପଞ୍ଚାୟତ ପ୍ରାଙ୍ଗଣ ନିକଟରେ ଥିବା ସରକାରୀ ଜମିରେ ଭୂମିପୂଜା କରିଛନ୍ତି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବିଭାଗୀୟ ବାଙ୍କୀ ଏଆରସେସ ଅଧିକାରୀ। ଏଥର ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ। ଏହି ଗୃହଟି 4 ମାସ ମଧ୍ୟରେ ଶେଷ ହେବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ବିଭାଗୀୟ ଏଆରସେସ ଅଧିକାରୀ ଜ୍ୟୋତି ରଞ୍ଜନ ସେଠୀ। ଗୃହ ନିର୍ମାଣ ହେଲେ ଉକ୍ତ ପଞ୍ଚାୟତର ଲୋକଙ୍କ ବିଭିନ୍ନ କାମରେ ଆସିବ ଓ ଚାଷୀ ଉପକୃତ ହେବା ସହ ଖରିଫ ଋତୁର ଧାନ କିଣାବିକା କରିବା ପାଇଁ ମଣ୍ଡିର ସୁବିଧା ମଧ୍ୟ ହେବ ବୋଲି ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ କହିଛନ୍ତି।
ମୁଁ ଧରଣୀଧର ମହାନ୍ତି, କେନ୍ଦୁପଲ୍ଲୀ ସେବା ସମବାୟ ସମିତିର ସମ୍ପାଦକ।
ଆଜି ଆପଣଙ୍କର ଏଇ ଯେଉଁ ଭୂମି ପୂଜନ ହେଇଛି, ଏଟା କେଉଁ ପୂଜନ ହେଇଛି, କ'ଣ ପାଇଁ ହେଇଛି?
ଭୂମି ପୂଜନ ହେଇଛି ଘର ନୂତନ ଗୃହ କରିବା ପାଇଁ। ତ ଲୋକମାନେ ଆମର ବହୁତ ଏଠି ହଇରାଣ ହେଉଥିଲେ, ଘର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ନୂତନ ଗୃହ ହେଲେ ଲୋକମାନେ ବହୁତ ସୁବିଧା ପାଇବେ, ସବୁ ପ୍ରକାର ସୁବିଧା ପାଇବେ ଏଠି। ଆଉ
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ଜ୍ୟୋତିରଞ୍ଜନ ସେଠୀ, ଏଆରସିଏସ୍ ଇନଚାର୍ଜ ଅଛି ବାଙ୍କୀର।
ସାର୍, ଆଜି ଯେଉଁ ସମବାୟ ଶିଳାନ୍ୟାସ, କ'ଣ କହିବେ, କେତେ ଦିନ ସରିବ, କ'ଣ କେତେ ଖର୍ଚ୍ଚ ହେବ?
ଶିଳାନ୍ୟାସ ଯେଉଁ ଦିଆହେଲା ଆମର ଯେଉଁ ନୂତନ ଗୃହ ନିର୍ମାଣ ପାଇଁ, ଅଫିସ ଗୃହ, ତା ପାଇଁ ଆମର ଗ୍ରାଣ୍ଟ ଇନ୍ ଏଡ୍ସରୁ ଆମକୁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଦିଆଯାଇଛି। ଏ 5 ଲକ୍ଷ ଟଙ୍କାର ଯେଉଁ ଏଷ୍ଟିମେଟ୍ ସରକାରଙ୍କ ଦ୍ୱାରା ଆପ୍ରୁଭଡ଼ ହେଇଛି, ସେଇ ଏଷ୍ଟିମେଟ୍ ଅନୁସାରେ ଆମର ଏଠି ଅଫିସ ଗୃହ ତିଆରି ହେବ।
କେତେ ମାସ ମଧ୍ୟରେ ଘର ହେବ, ଲୋକଙ୍କ କାମରେ ଆସିବ?
କେତେ ମାସ ତ ସେମିତି ଗୋଟେ ଆପ୍ରୋକ୍ସିମେଟଲି 3 ଟୁ 4 ମନ୍ଥସ୍ ଖଣ୍ଡେ ଲାଗିବ ଘର ତିଆରି କରିବା ପାଇଁ। ତିଆରି ସାରିଲା ପରେ ଯାହା ମାନେ ଏଇ ଏରିଆର ଚାଷୀ ଭାଇମାନଙ୍କର ସେବାରେ ଲାଗିବ।
Bureau report, Nagaraj news.